ଗାଁ ଭିତରେ ବୁଲୁଛନ୍ତି ତିନି ଭାଲୁ। ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରେ ବୁଲୁଛନ୍ତି ଭାଲୁ। ଏ ଦୃଶ୍ୟ ବୈପାରୀଗୁଡା କୁନ୍ଦୁରା ବନାଞ୍ଚଳ ଡଙ୍ଗରପାଉଁଶି ପଞ୍ଚାୟତ କାର୍ଯ୍ୟାଳୟ ନିକଟର। ଡଙ୍ଗରପାଉଁଶି ଗାଁ ଭିତରେ ତିନୋଟି ଭାଲୁ ବୁଲୁଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଗ୍ରାମବାସୀଙ୍କ କହିବା କଥା, ଖାଦ୍ୟ ଅନ୍ୱେଷଣରେ ଭାଲୁ ଗାଁ ମୁହାଁ ହେଉଛନ୍ତି। ଭାଲୁ କାହାର କିଛି କ୍ଷତି କରିନଥିଲେ ମଧ୍ୟ ଲୋକେ କିନ୍ତୁ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ପୂର୍ବରୁ କୁନ୍ଦୁରା ସଦର ମହକୁମାରେ ଭାଲୁ ବୁଲୁଥିବା ଘଟଣା ସାମ୍ନାକୁ ଆସିଥିଲା। ଏବେ ପୁଣି ଡଙ୍ଗରପାଉଁଶିରେ ଭାଲୁ ଦେଖିବାକୁ ମିଳିଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଗାଁ ଭିତରେ ତିନୋଟି ଭାଲୁ ବୁଲୁଛନ୍ତି। ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ଭାଲୁ ଚାଲି ଆସିଛନ୍ତି। ଏ ଦୃଶ୍ୟ ହେଉଛି ବୈପାରୀଗୁଡା କୁନ୍ଦୁରା ବନାଞ୍ଚଳ ଡଙ୍ଗରପାଉଁଶି ପଞ୍ଚାୟତ କାର୍ଯ୍ୟାଳୟ ନିକଟର। ଡଙ୍ଗରପାଉଁଶି ଗାଁ ଭିତରେ ତିନୋଟି ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଗ୍ରାମବାସୀଙ୍କ କହିବା କଥା, ଖାଦ୍ୟ ଅନ୍ୱେଷଣରେ ମୁହାଁ ହେଉଛନ୍ତି, ଗାଁ ମୁହାଁ ହେଉଛନ୍ତି ଭାଲୁ। ଭାଲୁ କାହାର କିଛି କ୍ଷତି କରିନଥିଲେ ମଧ୍ୟ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି, କାରଣ କେତେବେଳେ ବି ଭାଲୁ ତାଙ୍କୁ ଆକ୍ରମଣ କରିପାରେ। ପୂର୍ବରୁ କୁନ୍ଦୁରା ସଦର ମହକୁମାରେ ଭାଲୁ ବୁଲୁଥିବାର ଘଟଣା ବି ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ପୁଣି ଡଙ୍ଗରପାଉଁଶିରେ ତିନୋଟି ଭାଲୁ ଆସି ଗାଁ ଭିତରେ ବୁଲୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି, ଭୟଭୀତ ଅବସ୍ଥାରେ ରହିଛନ୍ତି।